ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଗତକାଲି ମୁଁ କହିଥିଲି ଯେ ନାରୀମାନଙ୍କର ନୀତି ନିୟମରେ ମହାମହା ପ୍ରଳୟ ମଧ୍ୟ ରୋକାଯାଇପାରିବ। ସେହି ବିଷୟରେ ମୁଁ ଗୋଟିଏ ପୁରାଣରୁ ପ୍ରମାଣ ଦେଉଛି। ରାମାୟଣରେ ଏଭଳି ଏକ ସତୀ ନାରୀ ଥିଲେ ଯେ ଯାହାଙ୍କ ଦ୍ୱାରା ତାଙ୍କ ସ୍ୱାମୀର କେବେ ମୃତ୍ୟୁ ବି ହୋଇପାରିନଥିଲା। ମୁଁ ସେହି ବିଷୟଟିକୁ ଆଜି କହିବି। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ ସଙ୍ଗରେ ଧରି ବସିଥାନ୍ତି ଓ ଗ୍ରାମବାସୀମାନେ ସମସ୍ତ ବିଷୟ ଶୁଣୁଥାନ୍ତି। ଗ୍ରାମ ମଧ୍ୟରୁ ଜଣେ ପଚାରିଲେ, ବାବା ଆଜ୍ଞା, ଜଣେ ନାରୀ କ'ଣ ସେ ରଖିପାରିବ ତା ସ୍ୱାମୀର ଜୀବନ? ଯମ କ'ଣ ନେଇପାରିବ ନାହିଁ? ବାବା କହିଲେ, ତମେ ତ ସତ୍ୟବାନ ସାବିତ୍ରୀ କଥା ଶୁଣିଛ। ଯମ ଜଣଙ୍କର ଆୟୁଷ ଯେତେ ଦିନ ଥିବ ସେ ନିଶ୍ଚିନ୍ତ ବଞ୍ଚିବ, ଆଉ ମୃତ୍ୟୁ ସମୟ ହେଲେ ସେ ନିଶ୍ଚିନ୍ତ ତାର ମୃତ୍ୟୁ ବି ହବ। କିନ୍ତୁ ନାରୀ ଯଦି ସତୀ ଥିବ, ମୃତ୍ୟୁ ମୁଖରୁ ମଧ୍ୟ ସେ ସ୍ୱାମୀକୁ ଫେରାଇ ଆଣିପାରିବ। ମୁଁ ଏହି ବିଷୟରେ ଗୋଟିଏ କହୁଛି, ଯାହାକି ତମେମାନେ ସମସ୍ତେ ରାମାୟଣ ପଢ଼ୁଛ, ରାମାୟଣ ଶୁଣୁଛ, କିନ୍ତୁ ରାମାୟଣ ମଧ୍ୟରେ ଏଭଳି ଜଣେ ସତୀ ନାରୀ ଥିଲେ ଯେ କି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଖୁବ୍ ଉଚ୍ଚ ସ୍ୱରରେ ହସୁଥିଲେ। ସେ କିଏ ଜାଣନ୍ତି? ସେ ହେଉଛନ୍ତି ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା। ଯେଉଁ ସମୟରେ ରାମ ରାବଣ ଯୁଦ୍ଧ ଚାଲିଥିଲା, ଯୁଦ୍ଧରେ ରାବଣର ପୁତ୍ର ଲକ୍ଷ୍ମଣକୁ ଶକ୍ତିଭେଦ କରି ଲକ୍ଷ୍ମଣର ମୃତ୍ୟୁ କରିଦେଇଥିଲା। କିନ୍ତୁ ବୈଦ୍ୟ ସୁସେନ ତାହାଙ୍କୁ ପରୀକ୍ଷା କରି କହିଲେ ଯେ ଲକ୍ଷ୍ମଣ ମୃତ ହୋଇନାହାନ୍ତି, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ହିମାଳୟର ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣି କିଏ ଦେଇପାରିବେ, ତେବେ ଲକ୍ଷ୍ମଣ ଜୀବିତ ହୋଇ ଉଠିବେ। ହନୁମାନ ସଙ୍ଗେ ସଙ୍ଗେ ରାମଚନ୍ଦ୍ରଙ୍କର ପାଦ ଧରି ଅନୁମତି ମାଗିଲେ ଯେ ମୁଁ ଯାଇ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ଆସିବି। ହନୁମାନ ଆକାଶ ମାର୍ଗରେ ଉଡ଼ିଗଲେ, ହିମାଳୟରେ ପହଞ୍ଚିଗଲେ। ଘୋର ଅନ୍ଧାର ରାତ୍ରି। ଏ ଯେଉଁ ବିଶଲ୍ୟକରଣୀ କେଉଁ ବୃକ୍ଷଟି ଯାହା ବତେଇଥିଲେ ତାହା ସେ ବାଟରେ ଭୁଲି ଯାଇଛନ୍ତି, ଆଉ ବିଶଲ୍ୟକରଣୀ କିଏ ସେ ବୋଲି ଆଉ ଚିହ୍ନି ପାରିଲେ ନାହିଁ। ତେଣୁ ସେ କ'ଣ କଲେ ନା ଗନ୍ଧମାର୍ଦ୍ଦନ ପାହାଡ଼କୁ ଉଠେଇ ଆଣିଲେ ପୁରା। ରାତି ପାହିଲେ, ଲକ୍ଷ୍ମଣ ଆଉ ବଞ୍ଚିବେ ନାହିଁ। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ କୋଳରେ ଧରି କାନ୍ଦୁଛନ୍ତି।
ହନୁମାନ ପାହାଡ଼ ଧରି କ୍ଷିପ୍ର ବେଗରେ ଆକାଶରେ ଉଡ଼ି ଉଡ଼ି ଆସୁଛି। ବାଟରେ ଅଯୋଧ୍ୟା ନଗରୀ ପଡ଼ିଲା। ଅଯୋଧ୍ୟା ନଗରୀରେ ରାମଚନ୍ଦ୍ର ବନବାସ ଯିବା ଠାରୁ ଭରତ ପ୍ରହରୀ ପରି ଜଗିଛନ୍ତି। ଭରତ ଦେଖିଲେ ଅଯୋଧ୍ୟାର ଆକାଶରେ କଳା ବାଦଲ ଖଣ୍ଡେ ଚାଲି ଯାଉଛି। ତାଙ୍କ ମନରେ ଧାରଣା ଆସିଲା, କୌଣସି ମାୟାବୀ ଅସୁର ଅଯୋଧ୍ୟା ନଗର ଉପର ଦେଇ ଯାଉଅଛି। ଅଯୋଧ୍ୟାର ସୁରକ୍ଷା ଭରତଙ୍କ ହାତରେ। ତେଣୁ ସେ ତାଙ୍କର ବାଟୁଳି ଖଡ଼ା ମାରିଲେ। ତାଙ୍କ ବାଟୁଳିର ଶକ୍ତି ଏପରି ଯେ ହନୁମାନଙ୍କ ଦେହରେ ବାଜିଲା ପରେ ହନୁମାନ ଧୀରେ ଧୀରେ ତଳକୁ ଖସିବାରେ ଲାଗିଲେ ଓ ତାଙ୍କ ମୁଖରେ ଶ୍ରୀରାମ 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 ନାମ ଜପ କରୁଥାନ୍ତି। ଭରତ ହନୁମାନଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ପଚାରିଲେ, ତମେ କିଏ ସେ? ହନୁମାନ ଗନ୍ଧମାର୍ଦ୍ଦନ ପାହାଡ଼କୁ ତଳେ ଥୋଇଦେଲେ ଓ କହିଲେ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହୋଇଛି। ରାତ୍ରି ପାହିଲେ ଲକ୍ଷ୍ମଣ ମୃତ ହୋଇଯିବେ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଯାଉଅଛି। ଏହି ପର୍ବତରେ ଔଷଧ ଅଛି। ଏହି ଔଷଧ ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରେ ଲଗାଇଲେ ଲକ୍ଷ୍ମଣ ପୁନର୍ଜୀବିତ ହେବେ। ଭରତ ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ କେଡ଼େ ଭୁଲ କଲି, ଏ ତ ପ୍ରଭୁ ରାମଙ୍କର ଭକ୍ତ। ତେଣୁ ତାଙ୍କୁ କହିଲେ ଯେ ତମେ ଏଇଠି ଗୋଟିଏ ଗୁପ୍ତ କଥା ଅଛି, ଭରତଙ୍କର ବାଟୁଳିରେ କେହି ଜୀବିତ ରହନ୍ତି ନାହିଁ। ଭରତ ବାଟୁଳି ମାରିଲେ କିନ୍ତୁ ହନୁମାନ ଜୀବିତ ଅଛନ୍ତି। ତେଣୁକରି ସେ ହନୁମାନଙ୍କୁ କହିଲେ, ତମେ କେଉଁଠାରେ କହିବ ନାହିଁ ଯେ ମୋ ବାଟୁଳି ବାଜି ତମେ ମୃତ ହୋଇନାହଁ। ହନୁମାନ ମଧ୍ୟ କହିଲେ, ତମେ କେଉଁଠି କହିବ ନାହିଁ ଯେ ଗୋଟିଏ ସାମାନ୍ୟ ବାଟୁଳିରେ ମୁଁ ତଳକୁ ଖସି ଆସିଲି। ଏହି ସମୟରେ ଅଯୋଧ୍ୟାର ମାତା କୌଶଲ୍ୟା ମଧ୍ୟ ଶୁଣିଲେ ଯେ ଲକ୍ଷ୍ମଣ ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି। ତେଣୁ କୌଶଲ୍ୟା ହନୁମାନଙ୍କୁ କହିଲେ, ରେ ହନୁମାନ, ତମେ ଯାଇ ମୋ ରାମକୁ କହିବ 14 ବର୍ଷ ବନବାସ ପରେ ବିନା ଲକ୍ଷ୍ମଣରେ ଅଯୋଧ୍ୟାକୁ ଫେରିବ ନାହିଁ। ଏହା କେତେ ବଡ଼ କଥା ଆପଣମାନେ ବିଚାର କରନ୍ତୁ। ସୁମିତ୍ରା କହିଲେ ଯେ ମୋ ଲକ୍ଷ୍ମଣ ଯଦି ଯାଉ, ମୋର ଆହୁରି ଗୋଟିଏ ପୁତ୍ର ଅଛି ଶତ୍ରୁଘ୍ନ, ମୁଁ ଶତ୍ରୁଘ୍ନକୁ ରାମଚନ୍ଦ୍ର ପାଖକୁ ପ୍ରେରଣ କରିବି। ରାମଚନ୍ଦ୍ର ମଧ୍ୟ ଶତ୍ରୁଘ୍ନକୁ ନେଇ ରାବଣ ସହିତ ଯୁଦ୍ଧ କରିବେ। ଲକ୍ଷ୍ମଣ ପାଇଁ ଚିନ୍ତା କରିବେ ନାହିଁ, ଲକ୍ଷ୍ମଣର ମୃତ୍ୟୁ ହେଇଯାଉ, ମୋର ଦୁଇ ଗୋଟି ପୁତ୍ରକୁ ମୁଁ ରାମଚନ୍ଦ୍ରଙ୍କ ପାଦ ସେବାରେ ଲଗାଇବି। ଏ ସମସ୍ତ ବିଷୟ ଶୁଣି ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା ଅଟ୍ଟହାସ୍ୟ କରି ଉଠିଲେ। ଏହାର କାରଣ ମୁଁ ଏଇଠି ଆଉ ଗୋଟିଏ କଥା କହୁଛି। ସେ ଅଖଣ୍ଡବତୀର ପ୍ରଭାବ କେତେ ଅଛି?
ଯେଉଁ ସମୟରେ ରାମ ଲକ୍ଷ୍ମଣ ସୀତା ବନବାସ ଗଲେ, ଲକ୍ଷ୍ମଣ ଭାବିଥିଲେ ଯେ ଉର୍ମିଳା ମୋତେ ବାରଣ କରିବେ କିମ୍ବା ମୋ ସହିତ ଯିବାକୁ ବାଧ୍ୟ କରିବେ। ଯେଉଁ ସମୟରେ ଲକ୍ଷ୍ମଣ ଉର୍ମିଳା ପାଖକୁ ବିଦାୟ ନେବାକୁ ଗଲେ, ଉର୍ମିଳା ବନ୍ଦାପନା ଥାଳି ଧରି ଲକ୍ଷ୍ମଣକୁ ବନ୍ଦେଇଲେ ଓ କହିଲେ, ତମେ ଯାଅ, ପ୍ରଭୁଙ୍କ ସେବାରେ ତମେ ଲାଗ, ମୁଁ ତୁମକୁ ବାରଣ କରିବି ନାହିଁ। ଏହା କହି ସେହି ଦିନଠାରୁ ଏକ ଅଖଣ୍ଡବତୀ ତାଙ୍କ ଗୃହରେ ଲଗାଇଲେ ଯେ 14 ବର୍ଷ ପର୍ଯ୍ୟନ୍ତ ଏ ବତୀ ଜଳୁଥିବ। ଏ ବତୀ ଯେ ପର୍ଯ୍ୟନ୍ତ ଜଳୁଥିବ, ତମର କୌଣସି କ୍ଷତି ମଧ୍ୟ ହେବ ନାହିଁ। ଦିବସ ରାତ୍ରି ସେହି ବତୀକୁ ଜଗିଥାନ୍ତି, ଯେପରି ବତୀ ଲିଭିବ ନାହିଁ। ଆଉ ସେ ନିଜେ ମଧ୍ୟ ଦେଖୁଛନ୍ତି ବତୀ ସେହିଭଳି ଜଳୁଅଛି, ବତୀ ଲିଭି ନାହିଁ। ତେଣୁ ସୁମିତ୍ରା କହିଲେ, ତେଣୁ ଉର୍ମିଳା କହିଲେ, ମୋର ଅଖଣ୍ଡ ବତୀ ଜଳୁଅଛି, କାହାର ଶକ୍ତି ନାହିଁ ଲକ୍ଷ୍ମଣକୁ ହତ୍ୟା କରିବାକୁ।
Internal closing.
ଅଖଣ୍ଡବତୀର ପ୍ରଭାବ ମା ମାନେ ଏଇଟାରେ ଜାଣନ୍ତୁ ଯେ ଗୃହରେ ଅଖଣ୍ଡବତୀ ଲଗାଇଲେ କ'ଣ ହୁଏ। ଏ ପ୍ରଳୟ ତ ସାମାନ୍ୟ। ଯଦି ଆପଣମାନେ ଦୈନିକ ନିଜ ନିଜ ଗୃହରେ ମା ମାନେ ଅଖଣ୍ଡବତୀ ଲଗାଇବେ, ଏ ପ୍ରଳୟ ଆମକୁ ଛୁଇଁ ପାରିବ ନାହିଁ। ଅଖଣ୍ଡବତୀର ପ୍ରଭାବ ଅନେକ ଅଛି। ଆଉ ମଧ୍ୟ ସେଇ ସମୟରେ ଉର୍ମିଳା କହିଥିଲେ ଯେ ହନୁମାନ, ତମେ କହୁଛ ରାବଣର ପୁତ୍ର ଶକ୍ତିଭେଦ କରିଛି ଆଉ ଲକ୍ଷ୍ମଣ ମୃତ। ସୂର୍ଯ୍ୟବଂଶର ଦାୟଦ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସୂର୍ଯ୍ୟବଂଶରୁ ଯେହେତୁ ସେମାନେ ସୂର୍ଯ୍ୟବଂଶୀ, ଏ ରାତ୍ରି ପାହିବା ପର୍ଯ୍ୟନ୍ତ ତମେ ନିର୍ବିଘ୍ନରେ ଲଙ୍କାପୁରକୁ ଯାଇପାରିବ। ସୂର୍ଯ୍ୟ ଏତେ ଶକ୍ତିଶାଳୀ ନୁହନ୍ତି। ଯେଉଁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କୋଳରେ ଧରିଛନ୍ତି, ରାବଣର ପୁତ୍ର ଶକ୍ତିଭେଦ ଲକ୍ଷ୍ମଣକୁ ହୋଇନାହିଁ, ସେ ଶକ୍ତିଭେଦ ରାମଚନ୍ଦ୍ରକୁ କରିଛନ୍ତି। ତେଣୁ ରାମଚନ୍ଦ୍ରଙ୍କର କୋଳରେ ଲକ୍ଷ୍ମଣ ଥିବାରୁ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇପାରିବ ନାହିଁ। ଭଗବାନ ଭକ୍ତକୁ କୋଳରେ ଧରିଛନ୍ତି। ମୋର ଏ ଅଖଣ୍ଡବତୀ ପ୍ରଭାବରେ ଲକ୍ଷ୍ମଣଙ୍କର କେବେ ମୃତ୍ୟୁ ହୋଇପାରିବ ନାହିଁ କି ହୋଇନାହିଁ। ଆପଣମାନେ ସବୁ ଭ୍ରମରେ ପଡ଼ିଛନ୍ତି। ଆହୁରି ଗୋଟେ କଥା, ଏହି ସମୟରେ ଆହୁରି ଜଣେ ନାରୀ ଥିଲେ, ସେ ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ସକାଶେ ସେ ସତୀ ନାରୀ ହୋଇଥିବାରୁ ଆଦେଶ ଦେଇଥିଲେ, ନପାହୁ ରାତି ନମରୁ ପତି, ଏକ ରାତି ହେଉ ଶପଥ ରାତି। ସେହି ସମୟରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା। ଏ ତ ଗୋଟିଏ ରାତି ନୁହେଁ, 7 ରାତି ଏକାଠି ହୋଇଯାଇଛି। ସୂର୍ଯ୍ୟ ଉଦୟ ବା ହେବେ କିପରି? ଜଣେ ନାରୀର କେତେ ଶକ୍ତି ଏଇଠାରେ ଜାଣନ୍ତୁ। ଜଣେ ନାରୀ ଚାହିଁଲେ ଏ ପ୍ରଳୟକୁ ରକ୍ଷା କରିପାରିବ, ପ୍ରଳୟକୁ ଏଠାରୁ ଦୂରେଇ ଦେଇପାରିବ। ପ୍ରଳୟ ବା କ'ଣ? ଜଣେ ନାରୀ, ସତୀ ନାରୀର ଶକ୍ତି ଆଗରେ ପ୍ରଳୟ କି ଶକ୍ତି ଦେଖାଇବ? ସେଇଥି ସକାଶେ ସେ ସତୀ ନାରୀ ଅଭିଶାପ ଦେଇଥିବାରୁ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଉଦୟ ହୋଇପାରୁନଥିଲେ। ଯେଉଁ ସମୟରେ ସୂର୍ଯ୍ୟ ଉଦୟ ହେବାକୁ ଚେଷ୍ଟା କଲେ, ହନୁମାନ ଦେଖିଲେ ଯେ ଯଦି ସୂର୍ଯ୍ୟ ଉଦୟ ହେଇଯିବ, ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବ। ସୂର୍ଯ୍ୟଙ୍କର ତ ସେ ସମୟରେ ଶକ୍ତି ନଥାଏ, ସତୀ ନାରୀର ଅଭିଶାପରେ ସେ ଶକ୍ତିହୀନ। ତେଣୁ ହନୁମାନ ସୂର୍ଯ୍ୟକୁ ଆଣି କାଖରେ ଜାକିଦେଲେ। ତାଙ୍କ କାଖରେ ରହିଗଲା ସୂର୍ଯ୍ୟ। ଆଉ ସୂର୍ଯ୍ୟ ଉଦୟ ହେବ କୋଉଠି ଯେ ରାତି ପାଇବ? ଦେଖନ୍ତୁ, ଜଣେ ସତୀ ନାରୀର କେତେ ଶକ୍ତି ଅଛି। ଏହି ବିଷୟ ମୁଁ ଏଇଠାରେ ରଖୁଛି ଆଉ ତମମାନଙ୍କୁ ସବୁ କହୁଛି, ତମେ ଆଜିଠାରୁ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଗୃହ ମଧ୍ୟରେ ଏକ ଅଖଣ୍ଡବତୀ ଲଗାନ୍ତୁ। ଅଖଣ୍ଡବତୀର ପ୍ରଭାବରେ ଯେ କୌଣସି ଦୁଷ୍ଟ ଶକ୍ତି ଆମକୁ କ୍ଷତି କରିପାରିବ ନାହିଁ। ଆଜି ମୁଁ ଏଇଟାରେ ରହିଲି, ଆସନ୍ତାକାଲି ମୁଁ ପ୍ରକାଶ କରିବି ଶଙ୍ଖ ଦ୍ୱାରା କିପରି ଆମେ ପ୍ରଳୟରୁ ମୁକ୍ତି ପାଇବା। ଯେତେ ବଡ଼ ପ୍ରଳୟ ଆସୁ, ଶଙ୍ଖ ଦ୍ୱାରା ବି ଆମେମାନେ ମୁକ୍ତି ପାଇବା। ଶଙ୍ଖ ଦ୍ୱାରା ବହୁତ ରୋଗ ମଧ୍ୟ ଭଲ ହୁଏ। ଶଙ୍ଖ ବଜାଇବା ଦ୍ୱାରା ବହୁତ ରୋଗ ଭଲ ହୁଏ। ଆଜି ଅଧିକ ସମୟ ହୋଇଗଲାଣି, ଆସନ୍ତାକାଲି ପୁଣି ଏଇ ବିଷୟ କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।